ଆକ୍ସନ ମୋଡକୁ ଆସିଲା ଯାଜପୁର ପୋଲିସ। ଆଶ୍ରମ ଭିତରୁ ୪ ଜଣ ଶିଶୁଙ୍କୁ ଉଦ୍ଧାର କଲା। ହଁ ଆଜ୍ଞା, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଅଳୁକୁଣ୍ଡରେ ବିନା ପଞ୍ଜିକରଣରେ ବେଆଇନ ଭାବରେ 30ରୁ ଅଧିକ ଶିଶୁଙ୍କୁ ରଖାଯାଇଥିଲା। ବଳଦେବ ଜୀୟୁ ସେବା ଆଶ୍ରମରେ ରଖାଯାଇଥିବାର ଖବର ପାଇଯାଇଥିଲା ପୋଲିସ। ଆକ୍ସନ ମୋଡକୁ ଆସି ଆଶ୍ରମ ଭିତରକୁ ଧସେଇ ପଶିଥିଲା, ଯେଉଁଥିରେ ୪ ଜଣ ଶିଶୁଙ୍କୁ ଏବେ ଉଦ୍ଧାର କରିଛି ପୋଲିସ।
ନା, ଏଠି ଗୋଟେ ବଳଦେବ ସେବା ଆଶ୍ରମ ଅଛି, ଯେଉଁଟା ତାର କିଛି ରେଜିଷ୍ଟ୍ରେସନ ନାହିଁ। କଲେକ୍ଟର ହେଉଛନ୍ତି ରେଜିଷ୍ଟ୍ରେସନ ଅଥରିଟି। ମାତ୍ର 2023 ମସିହାରେ ତାଙ୍କ ରେଜିଷ୍ଟ୍ରେସନ ବାର୍ଡ଼ କରିଯାଇଛି। ସେଠି 34 ଜଣ ଛୋଟ ଅର୍ଫାନ ପିଲାଙ୍କୁ ସେ ସେଠି ରଖିଛନ୍ତି। ଏଥିସକାଶେ CWC ତରଫରୁ ଏବଂ DCPO ଯାଜପୁର ତରଫରୁ ଏବଂ କଲେକ୍ଟର ମଧ୍ୟ ତାଙ୍କୁ ଆଗରୁ ବାରମ୍ବାର ନୋଟିସ୍ କରିଛନ୍ତି ଏବଂ ମାନ୍ୟବର କୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶନାମା ଅଛି ସେ ପିଲାମାନଙ୍କୁ ସେଠୁ ରେସ୍କ୍ୟୁ କରିକିରି ସେଫ୍ ଜୋନ୍ରେ ରଖିବା ପାଇଁ। ତେଣୁ ତାଙ୍କୁ ନୋଟିସ୍ ପରେ ସେ ପିଲାମାନଙ୍କୁ ଛାଡ଼ିବା ପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଆଜି କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଆମେ ଆଜି ଅପରେସନ୍ ଆସିଥିଲୁ।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ SDPO, ଶିଶୁ ସୁରକ୍ଷା ଅଧିକାରୀଙ୍କ ସହାୟତାରେ ୪ ଜଣ ଶିଶୁଙ୍କୁ ଏବେ ଉଦ୍ଧାର କରାଯାଇଛି। ତେବେ ଆଶ୍ରମରେ ଦୀର୍ଘ ଦିନ ଧରି ପାଖାପାଖି 34 ଜଣ ପିଲାଙ୍କୁ ରଖାଯାଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ପିଲାଙ୍କ ସୁରକ୍ଷା ପାଇଁ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରିବାକୁ ଶିଶୁ ସୁରକ୍ଷା ବିଭାଗକୁ କୁହାଯାଇଥିଲା, ଯାହାକୁ ନେଇ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ SDPO ପ୍ରସାଦ ମାଝୀ, ଶିଶୁ ସୁରକ୍ଷା ଅଧିକାରୀ ନିରଞ୍ଜନ କର ଓ ଶିଶୁ ମଙ୍ଗଳ କମିଟିର ସଦସ୍ୟଙ୍କ ସହାୟତାରେ ଏବେ ୪ ଜଣ ଶିଶୁଙ୍କୁ ଉଦ୍ଧାର କରାଯାଇଛି। ତେବେ ଆଶ୍ରମରେ ବାକି ଶିଶୁ କୁଆଡ଼େ ଗଲେ ତାକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ତେବେ ଆଶ୍ରମର ଦାୟିତ୍ୱରେ ଥିବା ବ୍ୟକ୍ତି ଅନ୍ୟ ଶିଶୁମାନଙ୍କୁ ଲୁଚାଇ ରଖିଥିବା ଏବେ ଜଣାପଡ଼ିଛି। ଆଗାମୀ ଦିନରେ ପୋଲିସ ସହାୟତାରେ ଅବଶିଷ୍ଟ ଶିଶୁମାନଙ୍କୁ ଉଦ୍ଧାର କରାଯିବ ବୋଲି SDPO ପ୍ରସାଦ ମାଝୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଆଶ୍ରମର ପରିଚାଳକ ଦୁଷ୍ମନ୍ତ ଦାସଙ୍କୁ ପୋଲିସ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ୪ ଜଣ ଶିଶୁଙ୍କୁ ଶିଶୁ ମଙ୍ଗଳ କମିଟି ନିକଟରେ ହାଜର କରାଯାଇଛି।
ଅଳୁକୁଣ୍ଡ ତ ଆସିଥିଲୁ ଆମେ ପିଲାମାନଙ୍କୁ ରେସ୍କ୍ୟୁ କରିବା ପାଇଁ, ବଟ୍ ପିଲା ଏଠି ନାହାନ୍ତି। ଆଉ ମାତ୍ର ୪ ଜଣ ପିଲାଙ୍କୁ ଆମେ ବହୁତ ସର୍ଚ୍ଚ କଲା ପରେ ପାଇଛୁ। ଆଉ ବାକି ପିଲାମାନେ 34 ଆକ୍ଚୁଆଲି ଲିଷ୍ଟ ହିସାବରେ ଆମର 34 ହେଉଛି, ଆଉ ସେମାନେ କିନ୍ତୁ ଆଭେଲେବଲ୍ କେହି ନାହାନ୍ତି। ଯେ ଅନୁଷ୍ଠାନର ଅଛନ୍ତି ସେକ୍ରେଟାରୀ, ତାଙ୍କ କହିବା ହିସାବରେ ସେମାନେ ଘରକୁ ପଳେଇଛନ୍ତି, ସ୍କୁଲ ଛୁଟି ହେଇଛି ବୋଲି। ତାଙ୍କର ରେଜିଷ୍ଟ୍ରେସନ୍ ଆକ୍ଚୁଆଲି ନାହିଁ, 2023 ମାର୍ଚ୍ଚରୁ ସରିଗଲାଣି। ତାପରେ ବି ବାରମ୍ବାର ଆମେ ନୋଟିସ୍ କଲା ପରେ ସେ ପିଲାମାନଙ୍କୁ ମାନେ ଇଲିଗାଲି ସେ ରଖିଥିଲେ ଆଉ CWC production କରୁନଥିଲେ କି ତାଙ୍କର DI କରାହେଇନି ଆଜି ପର୍ଯ୍ୟନ୍ତ, କୌଣସି ଗାଇଡ଼ଲାଇନ୍ସ ବି ମଧ୍ୟ ସେ ଫଲୋ କରୁନଥିଲେ।